ଟିଟିଲାଗଡ଼ ନିକଟସ୍ଥ ଖଇଖୁଣ୍ଟ ଗ୍ରାମର ଲମ୍ବବତୀ ମାଝୀ ନାମକ ଜଣେ 55 ବର୍ଷୀୟ ମହିଳାଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ପ୍ରକାଶ ଯେ, ଟିଟିଲାଗଡ଼ ନିକଟସ୍ଥ ଖଇଖୁଣ୍ଟ ଗ୍ରାମର ଲମ୍ବବତୀ ମାଝୀ ଗତ ରବିବାର ହଠାତ୍ ଅସୁସ୍ଥ ହୋଇ ପଡ଼ିଥିବା ବେଳେ ତାଙ୍କ ପରିବାର ଲୋକେ ଆମ୍ବୁଲାନ୍ସ ଜରିଆରେ ଟିଟିଲାଗଡ଼ ଜିଲ୍ଲାସ୍ତରୀୟ ମୁଖ୍ୟ ଚିକିତ୍ସାଳୟକୁ ସନ୍ଧ୍ୟା 8ଟାରେ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ଏନେଇ ପୋଲିସକୁ ସୂଚନା ଦେଇଥିଲେ। ହେଲେ ଶବ ସଂରକ୍ଷଣ ରଖି ବ୍ୟବଚ୍ଛେଦ ପାଇଁ ରାଜି ନ ହେବା ନେଇ ଗ୍ରାମବାସୀ ଓ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ମଧ୍ୟରେ ବେଶ୍ ପାଟିତୁଣ୍ଡ ସହ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିବା ବେଳେ ଏନେଇ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଶବକୁ ହସ୍ତାନ୍ତର କରାଯାଇଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଇଅନ୍ ଓଡ଼ିଶା।